Welcome to Fluent English with Kishore. ଓଡ଼ିଆ ରୁ ଇଂରାଜୀ ଅତି ସହଜରେ। ଆଜି ପାର୍ଟ 7ରେ ଆମେ ଶିଖିବା 10 ଭୋକାବୁଲାରୀ ୱିଥ୍ ସେଣ୍ଟେନ୍ସ। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ବିଷୟବସ୍ତୁଟି ଆରମ୍ଭ କରିବା। ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। Today we learn 10 vocabulary with sentence in present tense. ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ। ମୁଁ ଜଣେ ଛାତ୍ର ଅଟେ। I am a student. ମୁଁ ଜଣେ ଛାତ୍ର ନୁହେଁ। I am not a student. ଗୀତିକାର, ସିଙ୍ଗର। ହରି ଜଣେ ଗୀତିକାର। Hari is a singer. Hari ଜଣେ ଗୀତିକାର ନୁହେଁ। Hari is not a singer. Hari ଜଣେ ଗୀତିକାର କି? Is Hari a singer? ଡାକ୍ତର, ଡକ୍ଟର। ଆପଣ ଜଣେ ଡାକ୍ତର। You are a doctor. ତମେ ଜଣେ ଡାକ୍ତର ନୁହେଁ। You are not a doctor. କ'ଣ ତମେ ଜଣେ ଡାକ୍ତର ଅଟ କି? Are you a doctor? ଚାଲନ୍ତୁ ଆଉ ଦେଖିବା। ସେବିକା, ନର୍ସ। ସୀତା ଜଣେ ସେବିକା ଅଟେ। Sita is a nurse. Sita ଜଣେ ସେବିକା ନୁହେଁ। Sita is not a nurse. ଚାଲନ୍ତୁ ଏହାର ଇଣ୍ଟରଗେଟିଭ୍ ଦେଖିବା। ସୀତା ଜଣେ ସେବିକା ଅଟେ କି? Is Sita a nurse? କୃଷକ, ଫାର୍ମର। ରାମ ଜଣେ କୃଷକ ଅଟେ। Ram is a farmer. Ram ଜଣେ କୃଷକ ନୁହେଁ। Ram is not a farmer. ଏହାର ଇଣ୍ଟରଗେଟିଭ୍ ଦେଖିବା। ରାମ ଜଣେ କୃଷକ କି? Is Ram a farmer? ଶିକ୍ଷକ, ଟିଚର। ମୋ ବାପା ଜଣେ ଶିକ୍ଷକ ଅଟନ୍ତି। My father is a teacher. ଏହାର ନେଗେଟିଭ୍ ହେବ, ମୋ ବାପା ଜଣେ ଶିକ୍ଷକ ନୁହନ୍ତି। My father is not a teacher. Interrogative ଦେଖିବା। ମୋ ବାପା ଜଣେ ଶିକ୍ଷକ ଅଟନ୍ତି କି? Is my father a teacher? ଚାଲନ୍ତୁ ଆଉ ଦେଖିବା। ଅଭିନେତା, ଆକ୍ଟର। ସେ ଜଣେ ଅଭିନେତା। He is a actor. ସେ ଜଣେ ଅଭିନେତା ନୁହନ୍ତି। He is not a actor. ଏହାର ଇଣ୍ଟରଗେଟିଭ୍ ହେବ, ସେ ଜଣେ ଅଭିନେତା ଅଟନ୍ତି କି? Is he a actor? ବାଳକ, ବୟ। ତମେମାନେ ବାଳକ ଅଟ। You are boys. Boy ସହିତ ଏସ୍ କାହିଁ ବ୍ୟବହାର କରାଯାଇଛି ଦେଖିବା। ଏହି ବାକ୍ୟରେ ଏକରୁ ଅଧିକ ବାଳକ କଥା କୁହାଯାଇଛି, ସେଥିପାଇଁ ବୟ ସହିତ ଏସ୍ର ବ୍ୟବହାର କରାଯାଇ ପ୍ଲୁରାଲ୍ କରାଯାଇଛି। ତମେ ମାନେ ବାଳକ ନୁହଁ। You are not boys. ଏହାର ଇଣ୍ଟରଗେଟିଭ୍ ହେବ, ତମେ ମାନେ ବାଳକ କି? Are you boys? କବି, ପୋଏଟ୍। ମୁଁ ଜଣେ କବି। I am a poet. ଏହାର ନେଗେଟିଭ୍ ହେବ, ମୁଁ ଜଣେ କବି ନୁହେଁ। I am not a poet. ଏହାର ଇଣ୍ଟରଗେଟିଭ୍ ଦେଖିବା। ମୁଁ ଜଣେ କବି ଅଟେ କି? Am I a poet? ଚାଲନ୍ତୁ ଆଉ ଭୋକାବୁଲାରୀ ଦେଖିବା। ଡାକବାଲା, ପୋଷ୍ଟମ୍ୟାନ୍। ମୋ ଭାଇ ଜଣେ ଡାକବାଲା। My brother is a postman. ଏହାର ନେଗେଟିଭ୍ ହେବ, ମୋ ଭାଇ ଜଣେ ଡାକବାଲା ନୁହେଁ। My brother is not a postman. ଏହାର ଇଣ୍ଟରଗେଟିଭ୍ ଦେଖିବା। ମୋ ଭାଇ ଜଣେ ଡାକବାଲା କି? Is my brother is a postman? ଯଦି ଆପଣଙ୍କୁ ଭିଡ଼ିଓରୁ କିଛି ଶିକ୍ଷା ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ।
ଯଦି ଭିଡ଼ିଓଟିରେ କୌଣସି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ବିଷୟବସ୍ତୁଟି ଏଇଠି ରଖିବା, ଏକ ନୂତନ ବିଷୟ ପାଇଁ ଆମେ ଅପେକ୍ଷା କରିବା।